ଘାଇଲା କଲେ ବୋଲର। ବିଶାଖାପାଟଣା ଟେଷ୍ଟ ଜିତିଲା ଭାରତ। ଇଂଲଣ୍ଡକୁ 106 ରନ୍ରେ ପରାସ୍ତ କରିଛି ଭାରତ। ଜସପ୍ରୀତ ବୁମରାହଙ୍କ ଘାତକ ଦ୍ରୁତ ବୋଲିଂ ଏବଂ ଆର୍ ଅଶ୍ୱିନଙ୍କ ଯାଦୁକରୀ ସ୍ପିନ୍ ଆଗରେ ତିଷ୍ଠି ପାରିଲେନି ଇଂଲଣ୍ଡ ବ୍ୟାଟର। 399 ରନ୍ ଟାର୍ଗେଟର ପିଛା କରି ଭ୍ରମଣକାରୀ ଦଳ ମାତ୍ର 292 ରନ୍ କରିପାରିଛି। ବୁମରା, ଅଶ୍ୱିନୀ ତିନିଟି ଲେଖାଏଁ ୱିକେଟ୍ ନେଇଛନ୍ତି। ମୁକେଶ କୁମାର, କୁଲଦୀପ ଯାଦବ ଏବଂ ଅକ୍ଷର ପଟେଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଇଂଲଣ୍ଡ ପକ୍ଷରୁ ଦ୍ୱିତୀୟ ଇନିଂସରେ କ୍ରଉଲି ସର୍ବାଧିକ 73 ରନ୍ କରିଥିଲେ। ଏହି ବିଜୟ ସହ ସିରିଜ୍ 1-1ରେ ବରାବର ହୋଇଛି। ଭାରତ ପ୍ରଥମ ଇନିଂସରେ 396, ଦ୍ୱିତୀୟ ଇନିଂସରେ କରିଥିଲା 255 ରନ୍। ପ୍ରଥମ ପାଳିରେ ଯଶସ୍ୱୀ ଜୟସ୍ୱାଲ ଦ୍ୱିଶତକ ଏବଂ ଦ୍ୱିତୀୟ ପାଳିରେ ଶୁଭମନ ଗିଲ୍ ସେଞ୍ଚୁରୀ ମାରିଥିଲେ। ଜବାବରେ ଇଂଲଣ୍ଡ ପ୍ରଥମ ପାଳିରେ 253, ଦ୍ୱିତୀୟ ଇନିଂସରେ 292 ରନ୍ ଭିତରେ ସୀମିତ ରହିଗଲା ଆଉ ଭାରତ ଏ ମ୍ୟାଚ୍ ଜିତିନେଲା। ଅଧିକ ଆଲୋଚନା କରିବା, ଆମ ସହିତ କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ ସାହୁ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଯେଉଁଭଳି ଭାବରେ ଆମେ ଆଶା ନିଶ୍ଚୟ କରୁଥିଲେ, ଯେମିତି ଢଙ୍ଗରେ ବୋଲରମାନେ ବ୍ୟାଟରଙ୍କୁ ଘାଇଲା କରୁଥିଲେ ବିପକ୍ଷୀ ବ୍ୟାଟରଙ୍କୁ, ଅନ୍ତତଃ ଏଇ ଯେଉଁ ମ୍ୟାଚ୍ରେ କ୍ରେଡିଟ୍ କାହାକୁ ଦିଆଯିବ? କାହା ଯୋଗୁଁ ମ୍ୟାଚ୍ ଭାରତ କବ୍ଜାକୁ ଆସିଲା?
ଗୋଟେ ବଡ଼ କ୍ରେଡିଟ୍ ବୋଲରଙ୍କୁ ଦିଆଯାଇପାରିବ ମୃଣାଲ, ଏବଂ ଆଉ ଗୋଟେ ବଡ଼ କ୍ରେଡିଟ୍ ବ୍ୟାଟରଙ୍କୁ ମଧ୍ୟ। ଯଶସ୍ୱୀ ଜୟସ୍ୱାଲ ପୁରା ମ୍ୟାଚ୍ରେ ଗୋଟେ ବଡ଼ ରୋଲ୍ ପ୍ଲେ କରିଥିଲେ। ବୋଲରଙ୍କର ବି ଆମେ କଥା କହିପାରିବା ଏଠି, ବୁମରାହଙ୍କୁ ଆପଣ କ୍ରେଡିଟ୍ ଦେଇପାରିବେ, ଆର୍ ଅଶ୍ୱିନକୁ ମଧ୍ୟ ଆପଣ କ୍ରେଡିଟ୍ ଦେଇପାରିବେ। କୁହାଯାଏ ନା ମୃଣାଲ, ଯଦି ମ୍ୟାଚ୍ଟି ଏକପାଖିଆ ହେଇଯାଉଛି, ମ୍ୟାଚ୍ରେ ଟ୍ୱିଷ୍ଟ ଆସିବନି, କିନ୍ତୁ ଏହି ମ୍ୟାଚ୍ରେ ଟ୍ୱିଷ୍ଟ ଥିଲା। ଅର୍ଥାତ୍ ଉଭୟ ଦଳ ସଂଘର୍ଷ କଲେ, ତାପରେ ପରେ ଟର୍ଣ୍ଣିଂ ପଏଣ୍ଟ ଆସିଲା, ତାପରେ ପରେ ଆମେ ଦେଖିବାକୁ ପାଇଲେ ଯେଉଁଠି ଟିମ୍ ଇଣ୍ଡିଆ ବାଜି ମାରିଲା। ବୁମରାହଙ୍କୁ ଆପଣ ଦେଖନ୍ତୁ, ଯେଉଁ ଜାଗାରେ ପୁରା ମ୍ୟାଚ୍ରେ 9ଟି ୱିକେଟ୍ ସେ ନେଇଛନ୍ତି। ଆରମ୍ଭରୁ ପ୍ରଥମ ପାଳିରେ 6ଟି ୱିକେଟ୍ ନେଲେ, ଦ୍ୱିତୀୟ ପାଳିରେ 3ଟି ୱିକେଟ୍ ନେଲେ। ବୁମରାହଙ୍କୁ ଆପଣ ସବୁଠୁ ବଡ଼ କ୍ରେଡିଟ୍ ଦେଇପାରିବେ ଏଇଥିପାଇଁ, କାରଣ ଯେଉଁ ଦ୍ୱିତୀୟ ପାଳିରେ ତାଙ୍କର 3ଟି ୱିକେଟ୍ ଥିଲା, ବହୁତ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ଥିଲା, ଯେଉଁ ଜାଗାରେ ସେ ୱିକେଟ୍ ନେଇଥିଲେ ଜନି ବ୍ୟାରିଷ୍ଟୋଙ୍କର, ଏବେ ବ୍ୟାନ୍ ଫୋକ୍ସ ମଧ୍ୟ ରହିଥିଲେ। ଇଏ ଗୋଟେ ଦୁଇଟି ବଡ଼ ୱିକେଟ୍ ଥିଲା, ଯାହା ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା।
ତା ସହିତ ବଡ଼ ଟାର୍ଗେଟ ମଧ୍ୟ, ଯେମିତି ବ୍ୟାଟରଙ୍କ କଥା କହିଲେ, କ୍ରେଡିଟ୍ କାହାକୁ ଦେବା ଯେଉଁ ପ୍ରଶ୍ନର ଉତ୍ତରରେ ଆପଣ ବ୍ୟାଟରଙ୍କର ମଧ୍ୟ ଗୁରୁତ୍ୱ ରହିଛି। 399 ରନ୍ ଗୋଟେ ବଡ଼ ଟାର୍ଗେଟ ଯେହେତୁ ଦିଆଗଲା, ତେଣୁ ସ୍ୱାଭାବିକ ଭାବରେ ବିଜୟ ସହଜ ହେଲା।
जो କୁହାଯାଏ ନା, जोर का झटका हाय जोरों से लगा, ଇଂଲଣ୍ଡକୁ ଲାଗିଲା ଏହି ମ୍ୟାଚ୍ରେ। ଏଇଥିପାଇଁ ମୁଁ ଏକଥା କହୁଛି, 300 ଅଙ୍କ ବି ଇଂଲଣ୍ଡ ଟିମ୍ ଛୁଇଁ ପାରିଲା ନାହିଁ। ବୋଲର ମାନଙ୍କର ଦମ୍ ଥିଲା, ତା ସହିତ ଭଲ ଟାର୍ଗେଟ୍ ଥିଲା। ଯଶସ୍ୱୀ ଜୟସ୍ୱାଲ ଆରମ୍ଭରୁ କରିସ୍ମା ଦେଖାଇଥିଲେ। ଆପଣ ଏକଥା କହିପାରିବେ, ଏ ପୁରା ମ୍ୟାଚ୍ରେ ଟ୍ୱିଷ୍ଟ ଆଣିଥିଲେ, ଟର୍ଣ୍ଣିଂ ପଏଣ୍ଟ ଆଣିଥିଲେ ଯଶସ୍ୱୀ ଜୟସ୍ୱାଲ। ଦୁଇ ଶତକ ଅତ୍ୟନ୍ତ ଜରୁରୀ ଥିଲା ଟିମ୍ ଇଣ୍ଡିଆ ପାଇଁ, ଯାହା ଯଶସ୍ୱୀ ଜୟସ୍ୱାଲ କରି ଦେଖାଇଥିଲେ। ପରେ ପରେ ଆପଣ ଯଦି ଦ୍ୱିତୀୟ ପାଳିକୁ ଆସିବେ, ଏହି ଜାଗାରେ ଚକମା ଦେଖାଇଥିଲା ଆମେ କହିପାରିବା ଏଠି ଗିଲ୍ଙ୍କର ବ୍ୟାଟ୍। ଗିଲ୍ଙ୍କ ଉପରେ ସମସ୍ତଙ୍କ ଫୋକସ୍ ରହିଥିଲା। ଗିଲ୍ଙ୍କ ବ୍ୟାଟ୍ରୁ ଗୋଟେ ଭଲ ପାଳି ସମସ୍ତେ ଆଶା କରୁଥିଲେ ଏବଂ ସେଇ ଜାଗାରେ ଉଭୟ ଯଶସ୍ୱୀ ଜୟସ୍ୱାଲ ଏବଂ ଏଠି ଗିଲ୍ କରିସ୍ମା ଦେଖାଇଲେ। ଯଶସ୍ୱୀ ଜୟସ୍ୱାଲକୁ ଆପଣ ବଡ଼ ଏଠି ଶ୍ରେୟ ଦେଇପାରିବେ। ଆରମ୍ଭରୁ ଯଦି ପ୍ରଥମ ପାଳିରେ ତାଙ୍କର ଦୁଇ ଶତକ ଆସିନଥାନ୍ତା, ହୁଏତ ଆମେ ଏହି ମ୍ୟାଚ୍ ଜିତି ପାରିନଥାନ୍ତେ। ତେଣୁ ଯଶସ୍ୱୀ ଜୟସ୍ୱାଲକୁ ଗୋଟେ ବଡ଼ ଆପଣ ଏଠି ଶ୍ରେୟ ଦେଇପାରିବେ।
ପ୍ରବୀଣ, ଆଉ ଗୋଟେ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସିପାରେ, ବିଶେଷ କରି ଯେଉଁଭଳି ଭାବରେ ଆପଣ ବୋଲରଙ୍କ କଥା କହୁଛନ୍ତି, ଅଶ୍ୱିନ ମାନେ ବୁମରାଙ୍କ ବାଦ ଅଶ୍ୱିନଙ୍କ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସିଛି। ଆଉ ଅଶ୍ୱିନଙ୍କର ଯେହେତୁ ଟେଷ୍ଟ ମ୍ୟାଚ୍ରେ 499ତମ ୱିକେଟ୍ ହାସଲ କରିବାର ଯେଉଁ ରେକର୍ଡ ସେ ତାଙ୍କ ପକେଟକୁ ନେଇଛନ୍ତି, ଅନ୍ତତଃ ସେଇ ଆଧାରରେ କୁହାଯାଇପାରିବ ସେ ଖୁବ୍ ଖୁବ୍ କନଫିଡେଣ୍ଟ ରହିଥିଲେ ଏବଂ ନିଜର କନଫିଡେନ୍ସ ସେପଟେ ଶୁଭମନ ଗିଲ୍ଙ୍କୁ ମଧ୍ୟ ଦେଖାଇବାର ଥିଲା। ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ, କର ବା ମର ପରିସ୍ଥିତି ଉତ୍ପନ୍ନ ହୋଇଥିଲା। ତେଣୁ ଉଭୟଙ୍କର ଏବଂ ସମସ୍ତଙ୍କର ସମ୍ମିଳିତ ଉଦ୍ୟମରେ ମ୍ୟାଚ୍ଟି ସଫଳ ହେଲା ଭାରତ ପରିପ୍ରେକ୍ଷୀରେ।
ବହୁତ ବଡ଼ ଦିଗ, ବହୁତ ବଡ଼ ପଏଣ୍ଟ ଆପଣ କହିଲେ। ଯଦି ମ୍ୟାଚ୍ରେ ଟ୍ୱିଷ୍ଟ ନ ଆସୁଛି, ଯଦି ଭଲ ରେକର୍ଡ ତିଆରି ନ ହେଉଛି, ତାହେଲେ ମ୍ୟାଚ୍ରେ ଚାର ଚାନ୍ଦ ଲାଗିବନି। ଆର୍ ଅଶ୍ୱିନଙ୍କର କଥା ଆପଣ କୁହନ୍ତୁ, ଯେଉଁ ଜାଗାରେ ଭଲ ଖେଳିଛନ୍ତି ଏବଂ ଟେଷ୍ଟରେ ଅଶ୍ୱିନ ଭଲ ବି ଖେଳନ୍ତି। ତାଙ୍କର ଦୀର୍ଘ ଦିନର ଅନୁଭୂତି, ଅଭିଜ୍ଞତା ଅଛି, ଯାହାକୁ ସେ ଟେଷ୍ଟ ଲଗାନ୍ତି। ବିଭିନ୍ନ ସିରିଜରେ ମଧ୍ୟ ଆମେ ସେଇଟା ଦେଖିବାକୁ ପାଇଛେ। ଏହି ଜାଗାରେ ମଧ୍ୟ 499 ଟେଷ୍ଟ ୱିକେଟ୍ ସେ ସଂଗ୍ରହ କରିଛନ୍ତି, ଆଉ ଏକ ରେକର୍ଡ ନିଜ ଖାତାରେ ସେ ଯୋଡ଼ିଛନ୍ତି, ଗୋଟେ ବଡ଼ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଆପଣ କହିଲେ ଏଇ ଜାଗାରେ ଶୁଭମନ ଗିଲ୍ ଗୋଟିଏ ସମୟରେ ପ୍ରଥମ ମ୍ୟାଚ୍ରେ ସେ ଭଲ ଖେଳି ନଥିଲେ। ତାପରେ ପରେ ସମାଲୋଚକ କହିଲେ ଯେ କାହିଁକି ଶୁଭମନ ଗିଲ୍କୁ ଟିମ୍ରେ ଖେଳାଯାଉଛି ଏବଂ ବିଭିନ୍ନ ଗଣମାଧ୍ୟମରେ ଏକଥା ବି ଚର୍ଚ୍ଚା ହେଲା ଯେ ଶୁଭମନ ଗିଲ୍କୁ ଖେଳାଇବା କଥା ନୁହେଁ ଏବଂ ଏମିତି ବି କୁହାଗଲା ଯେ ରୋହିତ ଶର୍ମା ଡିସାଇଡ୍ କରିଛନ୍ତି ପରବର୍ତ୍ତୀ ମ୍ୟାଚ୍ ମାନଙ୍କରେ ଗିଲ୍କୁ ଖେଳେଇବେ ନାହିଁ। ଗିଲ୍ଙ୍କ ପାଇଁ ଦ୍ୱିତୀୟ ପାଳିରେ ସେଞ୍ଚୁରୀ ମାରିବା, ଶତକ ମାରିବା ଅତି ଜରୁରୀ ଥିଲା, ତାଙ୍କ କରିୟର ପାଇଁ ଜରୁରୀ ଥିଲା। ତାଙ୍କୁ ପ୍ରୁଭ୍ କରିବାକୁ ପଡ଼ିଥାନ୍ତା, ନହେଲେ ହୁଏତ ପରବର୍ତ୍ତୀ ମ୍ୟାଚ୍ରେ ତାଙ୍କୁ ସାମିଲ କରାଯାଇ ପାରିନଥାନ୍ତା। ତେଣୁ ଏହି ସିରିଜ୍ ନୁହେଁ, ଏହି ମ୍ୟାଚ୍ ଖାସ କରିକି ଗିଲ୍ଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ବା ମହତ୍ୱପୂର୍ଣ୍ଣ ରହିଥିଲା। ଗିଲ୍ ନିଜକୁ ପ୍ରୁଭ୍ କଲେ ଏବଂ ଏକଥା ଥୟ ପରବର୍ତ୍ତୀ ମ୍ୟାଚ୍ରେ ମଧ୍ୟ ଗିଲ୍କୁ ଖେଳାଯିବ।
ପ୍ରବୀଣ, ଯେମିତି ଆପଣ କହିଲେ ମ୍ୟାଚ୍ରେ ଟ୍ୱିଷ୍ଟ ନଥିଲେ ମଜା ନଥାନ୍ତା। ଅନ୍ତତଃ ଉଭୟ ବ୍ୟାଟର ନିଶ୍ଚୟ ଚେଷ୍ଟା କରିଥିଲେ କେମିତି ମ୍ୟାଚ୍କୁ ନିଜ କବ୍ଜାକୁ ନେବା ପାଇଁ। ସେଠି ଯଦି କ୍ରାଲେଙ୍କ କଥା ଦେଖିବା, 73 ରନ୍ କରିଛନ୍ତି, ତାଙ୍କୁ ଅଟକେଇବା, ତାଙ୍କ ୱିକେଟ୍ ନେବା ନିଶ୍ଚୟ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଥିଲା।
ବିଲକୁଲ, କୁଲଦୀପ ଯାଦବ ବହୁତ ଭଲ କାମ କଲେ। ଏ କଥା ଦରକାର ଥିଲା। ଯଦି 73 ରନ୍ରୁ ଅଧିକ ସେ ସଂଗ୍ରହ କରିଦେଇଥାନ୍ତେ, ତାହେଲେ ହୁଏତ ଟିମ୍ ଇଣ୍ଡିଆ ପାଇଁ ଟିକେ ମୁସ୍କିଲ ହେଇଥାନ୍ତା ଏବଂ ହୁଏତ ଆମେ ଏକଥା ବି କହିପାରିଥାନ୍ତେ ଯେ ଆଜି ଏଭଳି ବିଜୟ ଟିମ୍ ଇଣ୍ଡିଆର ଖାତାକୁ ଆସିନଥାନ୍ତା। ତେଣୁ କାର୍ଲେକୁ ରୋକିବା ଏ ଜରୁରୀ ଥିଲା ଏବଂ ଠିକ୍ ଏହି ସମୟରେ କୁଲଦୀପ ଯାଦବ କମାଲ କଲେ ଏବଂ କାର୍ଲେଙ୍କୁ ରୋକିଲେ। 70ରୁ ଅଧିକ ରନ୍ ସେ କରିଥିଲେ ଏବଂ ତାଙ୍କୁ ଯଦି ଟିକେ ବି ଢିଲା ଛାଡ଼ି ଦେଇଥାନ୍ତେ, ତାହେଲେ ହୁଏତ ସେ 73ରେ ରହିନଥାନ୍ତେ, ସେ ଆହୁରି ଅଧିକ ରନ୍ ସଂଗ୍ରହ କରିଥାନ୍ତେ। ଆପଣ ଦେଖନ୍ତୁ, ପ୍ରତ୍ୟେକ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବିକଳ୍ପ ଅଛନ୍ତି। ଆମେ ବିକଳ୍ପକୁ ନେଇକରି ଏବେ ଟିମ୍ ଇଣ୍ଡିଆ ଆଗକୁ ବଢ଼ୁଛି। କୌଣସି ଟପ୍ ଅର୍ଡର ଯଦି ବି କୌଣସି ପ୍ଲେୟାର କାମ କରୁନାହାନ୍ତି, ଠିକ୍ ସେଇ ଜାଗାରେ ତଳେ ଯେଉଁ ଖେଳାଳିମାନେ ଅଛନ୍ତି ସେମାନେ କାମ କରୁଛନ୍ତି ଏବଂ ତା ହେଉଛି ଏବେ ଟିମ୍ ଇଣ୍ଡିଆର ସବୁଠୁ ବଡ଼ ଷ୍ଟ୍ରେନ୍ଥ। ଯେଉଁ ଜାଗାରେ ସିନିୟର କାମ କରୁନାହାନ୍ତି, ସେଇ ଜାଗାରେ ଅନ୍ୟ ଯେଉଁ ଯୁବ ତାରକା ଅଛନ୍ତି ସେମାନେ କମାଲ କରୁଛନ୍ତି। ଆପଣ ଯଶସ୍ୱୀ ଜୟସ୍ୱାଲକୁ ଦେଖନ୍ତୁ, ଏଇ ଜାଗାରେ ଆପଣ ଗିଲ୍କୁ ଦେଖନ୍ତୁ ଏବଂ ଅଭିଜ୍ଞ ବୋଲରଙ୍କ ଭିତରେ ଆପଣ ଅଶ୍ୱିନକୁ ମଧ୍ୟ ଦେଖନ୍ତୁ। ଏବଂ ଆପଣ ଗୋଟେ ଭଲ ୱାର୍ଡ, ଭଲ ଶବ୍ଦ ବ୍ୟବହାର କଲେ, ଗୋଟେ ସମ୍ମିଳିତ ଉଦ୍ୟମ ରହିଲା, ଗୋଟେ ଟିମ୍ କମ୍ବିନେସନ୍ ରହିଲା, ଗୋଟେ ଟିମ୍ ଏଫର୍ଟସ୍ ରହିଲା। ତାପରେ ପରେ ଟିମ୍ ଇଣ୍ଡିଆ ଆଜି ବାଜି ମାରିଛି ଏବଂ ଏ ପୁରା ସିରିଜକୁ ବରାବର କରିବାରେ ସଫଳ ହୋଇଛି।
ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ, ଯେଉଁଥିପାଇଁ ଯେମିତି ଆମେ ଆଲୋଚନା କରୁଥିଲେ ଯେ କ୍ରେଡିଟ୍ କାହା ପକ୍ଷରେ, ଅର୍ଥାତ୍ ବୋଲର ବ୍ୟାଟରଙ୍କ ଉଭୟଙ୍କର ସମ୍ମିଳିତ ଉଦ୍ୟମ ଯୋଗୁଁ ଭାରତ କବ୍ଜାକୁ ମ୍ୟାଚ୍ ଆସିଲା। 1-1ରେ ବର୍ତ୍ତମାନ ସିରିଜ୍ ବରାବର ରହିଛି। ଧନ୍ୟବାଦ ପ୍ରବୀଣ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।